ମେସିଙ୍କ ପାଇଁ କୋଲକାତାରେ କ୍ରେଜ୍। 14 ବର୍ଷ ପରେ ଭାରତ ଆସିଛନ୍ତି ଆର୍ଜେଣ୍ଟିନାର ପ୍ରଖ୍ୟାତ ଫୁଟବଲ ଖେଳାଳି ଲିଓନେଲ ମେସି। ତାଙ୍କ ସହିତ ଅଛନ୍ତି ଉରୁଗୁଏର ଷ୍ଟାର ଫୁଟବଲର ଲୁଇସ୍ ସୁଆରେଜ୍ ଏବଂ ଆର୍ଜେଣ୍ଟିନାର ମିଡଫିଲ୍ଡର ରୋଡ୍ରିଗୋ ଡି ପଲ୍। ୟୁନିସେଫର ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ମେସି। ସେ ଗୋ ଟୁ ଇଣ୍ଡିଆ ଟୁର୍ରେ ଭାରତ ଆସିଛନ୍ତି। କୋଲକାତାରେ ନିଜର ଏକ 70 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ନିଜେ ମେସି। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼। ଦିନ 12:30ରେ ଏକ ଫ୍ରେଣ୍ଡଲି ମ୍ୟାଚ୍ ମେସି ଖେଳିବେ। ଏହାପରେ ସେ ହାଇଦ୍ରାବାଦ ଯିବେ। ମୁମ୍ବାଇରେ ସେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ସାକ୍ଷାତ କରିବେ। ଡିସେମ୍ବର 13ରୁ 15 ତାରିଖ ପର୍ଯ୍ୟନ୍ତ କୋଲକାତାରେ, ହାଇଦ୍ରାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀ ଭଳି ଚାରୋଟି ମହାନଗରରେ ତାଙ୍କର ଗସ୍ତ ଗୋ ଟୁର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଟୁର୍ ଭାରତରେ ଫୁଟବଲ ପ୍ରତି ଥିବା ଉତ୍ସାହକୁ ପରୀକ୍ଷା କରିବା ସହିତ ଦେଶର ଫୁଟବଲ ସ୍ୱପ୍ନକୁ ଆଗକୁ ନେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନୂଆଦିଲ୍ଲୀରେ ଏହି ଗସ୍ତର ସମାପନ ହେବ। ମେସି ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେବାର ସୂଚନା ରହିଛି। କୋଲକାତାରେ ମେସିଙ୍କ ପାଇଁ କ୍ରେଜ୍ ଦେଖନ୍ତୁ, ନିଜର ପ୍ରତିମୂର୍ତ୍ତିକୁ ନିଜେ ଉନ୍ମୋଚନ କରିଛନ୍ତି ଏବଂ ଦେଶର ଚାରି ସହରରେ କାର୍ଯ୍ୟକ୍ରମ ରହିଛି ମେସିଙ୍କର। ଏବଂ କୋଲକାତାରେ ପହଞ୍ଚିବା ପରେ କୁହାଯାଉଛି 15 ପର୍ଯ୍ୟନ୍ତ ମେସିଙ୍କର ଏହି ତିନିଦିନିଆ ଗସ୍ତ ରହିଛି। ତା ସହିତ ସେ ସଚିନ ତେନ୍ଦୁଲକରଙ୍କୁ ଭେଟିବେ, ମମତା ବାନାର୍ଜୀଙ୍କୁ ଭେଟିବେ ଏବଂ ଦିଲ୍ଲୀରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି।